ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି ବାତ୍ୟା ନିସର୍ଗ। ଏହା ସୋମବାର ଡିପ୍ରେସନର ରୂପ ନେଇଥିବା ବେଳେ ଆଜି ଡିପ୍ ଡିପ୍ରେସନରେ ପରିଣତ ହୋଇଥିବା ସୂଚନା ମିଳିଛି। ଏହା ବୁଧବାର ଅର୍ଥାତ୍ ଜୁନ୍ 3ରେ ଭୟଙ୍କର ରୂପ ଧାରଣ କରିବା ସହ ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ଲ୍ୟାଣ୍ଡଫଲ୍ କରି ବ୍ୟାପକ କ୍ଷତି ଘଟାଇବ ବୋଲି କୁହାଯାଇଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି କି ଏହା ବୁଧବାର ସନ୍ଧ୍ୟା କିମ୍ବା ରାତିରେ ମହାରାଷ୍ଟ୍ରର ରାୟଗଡ଼ ଏବଂ ଦାମନ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ନିସର୍ଗ ଦ୍ୱାରା ବିଶେଷ କରି ମୁମ୍ବାଇରେ ଅଧିକ କ୍ଷତି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ଲାଗି ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ନିସର୍ଗର ପ୍ରଭାବରେ ଗୁଜୁରାଟ ଏବଂ ମହାରାଷ୍ଟ୍ରର କିଛି ସ୍ଥାନରେ ଜୋର ବର୍ଷା ଆରମ୍ଭ ହୋଇସାରିଛି। ଏହି ସମୟରେ ପ୍ରବଳ ବର୍ଷା ହେବା ସହିତ ଘଣ୍ଟାକୁ ପବନର ବେଗ 115ରୁ 125 କିଲୋମିଟର ରହିବା ଆଶଙ୍କା ରହିଛି। ମୁମ୍ବାଇ ମହାନଗର ପକ୍ଷରୁ ଏହାକୁ ଦୃଷ୍ଟିରେ ରଖି ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେବା ସହ କିଛି କିଛି ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ପରିସ୍ଥିତିର ମୁକାବିଲା କରିବା ଲାଗି ଉଭୟ ରାଜ୍ୟରେ 21ଟି ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ନିସର୍ଗ ମୁକାବିଲା ଲାଗି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଏହା ସହିତ ଅମିତ ଶାହା ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ରର ଉପକୂଳ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ସେପଟେ ଦକ୍ଷିଣ ପଶ୍ଚିମ ଆରବ ସାଗରରେ ସ୍ଥିତି ଭୟଙ୍କର ହେବାରେ ଲାଗିଛି।